ଏପଟେ ଝିଅ ବିଦା ହେଉଛି, ସେପଟେ ବାପା ଡେଥ୍ ହେଲେ। ତାପରେ ମମି ବି ବହୁତ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ବାପା ଓଡ଼ିଶାରୁ ଆସିକି ଏଠି ବାହା ଫାହା ହେଇକି ଗୋଟେ ଷ୍ଟାଣ୍ଡ ଯେଉଁ କରିଥିଲେ ଯେଉଁ ଲେବୁଲରେ, କାହିଁକିନା ଆକ୍ଚୁଆଲି ଏଠି ତାଙ୍କୁ ସବୁ ବହୁତ ମାନନ୍ତି, ଖାତିରି ଅଛି ତାଙ୍କର, ସବୁଆଡ଼େ ନାଁ ଅଛି, ବହୁତ ଖାତିରି ତାଙ୍କର ଏଠି ଅଛି। ମୁଁ ଆସିକି ପହଞ୍ଚିବି, ଟ୍ରେନ୍ରୁ ଓହ୍ଲେଇ ଦେବିନି, ଗାଡ଼ି ଯାଇକି ଲାଗିଯାଇଥିବ। ତାଙ୍କ କମିଟା ବହୁତ ଫିଲ୍ ହେଉଛି, କାହିଁକିନା ଏବେ ଯେଉଁ ମୁଁ ଆସିଲି, ନିଜେ ଓହ୍ଲେଇଲି, ନିଜେ ବ୍ୟାଗ୍ ନେଇକି ଆସିଲି, ଗାଡ଼ିରେ ଅଟୋ କରିକି ଆସିଲି, କାହିଁକିନା ପ୍ରଥମ ଥର ମୁଁ ଯିବି, ସିଏ ଯେଉଁ ଯାଇଥିବେ ତାଙ୍କ ସହିତ ଦୁଇ ତିନି ଜଣ ଯାଇଥିବେ, ଆମେ ଗାଡ଼ିରୁ ଓହ୍ଲେଇବା, ଆମ ବ୍ୟାଗ୍ ପତ୍ର ଆଣି ପୁରା ଗାଡ଼ିରୁ ବସେଇକି ଆଣି ପୁରା ଘରେ ଛାଡ଼ିକି ଆସି ପହଞ୍ଚି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟି ସାର୍ଟ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଏଠି ପାୟଲ ବର୍ତ୍ତମାନ ମୋତେ ଆଜି କିଣିକି ଦେବେ ନା କ'ଣ? ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟି ସାର୍ଟ ଏପଟେ ନେବେ ନା କ'ଣ କହୁଛ? ନେବ ନା କୋଉଟା? ଏଇଟା ନା?
नहीं।
ଭାଇ ଦେଖନ୍ତୁ, ଏ ପ୍ରଭୁ, କେତେ ବଡ଼! ये कितना हो जाएगा? कितना बड़ा?
ये है 20 केजी का।
हाँ, 20 केजी का। यस ଭାଇ, ମୁଁ ପ୍ରଥମ ଥର ଦେଖୁଛି 20 केजी का, 20 କିଲୋର ମାଛ ଦେଖନ୍ତୁ, 20 କିଲୋର ମାଛ। ये भी कट कर ले, ये भी बड़ा था ना। इसका 1 किलो कितना का होगा?
ये वाली?
200 रुपये का। ये नहीं है? यस।
आपको कौन सी चाहिए?
नहीं, ज़्यादा आधा किलो।
आधा किलो 600 ग्राम लेके जाओ, 225 हो रहे, 200 देना।
ये तो लेना तो पड़ेगा, 1 किलो का हो जाए।
ये पूरी आ जाएंगी पूरी।
कितना आएगा?
ये पूरी
कितना आएगा?
200 रुपये किलो। ये पूरी लेके आना पड़ता है, 2 किलो 300 ग्राम, वो पूरी लेके आना पड़ेगा।
पूरी लेके जाना पड़ेगा बोलते।
सही था कौन।
पूरा इतना बड़ा कौन खाएगा?
सही था କଥା। देखो तो एक तो ऐसे छोटा मिलेगा तो मिलेगा ना, नहीं ये लेके जाएंगे।
वाली का लेके जा रहे हो काली? हाँ।
हाँ, देखते କେତେ ସାରା ମାଛ ବର୍ତ୍ତମାନ ଜାପାନୀ କଉ ନେଇଯା ନା, 1 କିଲୋ, 1 କେଜି ନେଇଯିବ ଏଠାରୁ। ହଁ ନା का छोट ये थोड़ा एक इधर ये कितना हो गया देखो। कितना हुआ? କେତେ ବଡ଼ ମାଛ ମାର୍କେଟ ଦେଖିପାରୁଥିବେ ଏମାନେ ପୁରା ଦେଖନ୍ତୁ ସେତିକି ବାଟ ଯାଏ। ସେଠି ଆମର ବର୍ତ୍ତମାନ ଜାପାନୀ କଉ ବର୍ତ୍ତମାନ କଟା ଚାଲିଛି। ପୁରା ଦେଖନ୍ତୁ ବଞ୍ଚିଛି, ପୁରା ବଚିଲା। ତ ଏପଟେ ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ସେଠି ଯୋଉ ମାଛ ଆମେ ଗୋଟେ ଦେଖିକି ଆଣୁ ପାୟଲ, ସେଇଟା କିନ୍ତୁ ମୋ ନବାର ଥିଲା। ହେଁ, 20 କିଲୋ ପା। ହେଁ ପ୍ରଭୁ, କେତେ ବଡ଼ ଦେଖନି। ତ ବର୍ତ୍ତମାନ ଏନି ଆବାଜ ଆସି ପହଞ୍ଚୁ ପହଞ୍ଚୁ ସେ ଆବାଜ ଦେଇଦେଲାଣି। ଦେଖନ୍ତୁ ପୁରା ପାହାଡ଼ ଉପରେ ଆମେ ରହିଛୁ ନା କ'ଣ? ଗୋଟା ଦେଇ ଦଉଛି।
नहीं, फाड़ के दो।
ଫାଡ଼ି ପାରିବେନି ନା ସେ।
वो कैसे फाड़ेगा?
फाड़ पाएंगे ना?
नहीं बोल रहा। रुक।
नहीं, जॉब।
जॉब मत कराओ।
क्या गरीब बच्चा
करता है वो।
हट, ये को काम नो।
अब ऐसे करूंगी, इसको दूंगी नहीं।
ନା ନା, ଏଇ ଦେଖ, ଖୋଜିକି ଦେଖ ପାଉନି ଏ ପ୍ରଭୁ।
कितना अंधा है वो, वहीं पे रख दो।
ଏଇଟା ମାରୁ ଟୋଟାଲ। ଘରେ ଆସି ପହଞ୍ଚିଗଲୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆସି ପହଞ୍ଚିଲୁ ଘରେ। ଆଉ ବର୍ତ୍ତମାନ ଏପଟେ ମାଛ ଚିକେନ୍ ବର୍ତ୍ତମାନ ନେଇଆଇଲୁ, କାହିଁକିନା ବାପାଙ୍କର ଫେଭରାଇଟ୍ ମାଛଟା, ଚିକେନଟା ତାଙ୍କର ବହୁତ ଫେଭରାଇଟ୍। ହେଲେ ଆସିଲେ ସେ ମାଛ, ମୁଁ ଯେତେବେଳେ ଆସି ପହଞ୍ଚି ମାଛ, ଚିକେନ୍, ମଟନ୍ ସେ ଡେଲି ସାଙ୍ଗେ ସାଙ୍ଗେ ସବୁ ନେଇକି ଆସିକି ପହଞ୍ଚିବେ। ତ ତାଙ୍କର ଟିକେ ଦେଶୀ ଟାଇପ୍ର, ଯେହେତୁ ଏଠି ରହିଛନ୍ତି ଓଡ଼ିଶା ବାହାରେ, ତାଙ୍କର ସେ ଓଡ଼ିଶା ଖାଇବା ଟିକେ ତାଙ୍କର ପସନ୍ଦ, ଆମ୍ବୁଲ ଫାମ୍ବୁଲ ପକେଇକି। ତ ବର୍ତ୍ତମାନ ତାକୁ ରୋଷେଇ କରିବୁ ବା ରୋଷେଇ କରିବେ, କରିସାରିଲା ପରେ ବାପା ଯେଉଁଠି କାମ ଯେଉଁଠି ସବୁ ହେଇଥିଲା, ତ ସେଇ ଜାଗାରେ ନେଇକି ଖାଇବାଟା ଦିଆଯିବ। ତ ଦେଇଦେଲା ପରେ ତାପରେ ଆମେ ପୁଣି ସେଣେ ଯିବୁ, ତ ଘରକୁ ରିଟର୍ନ ହେବାର ଅଛି। ତ ସେଥିପାଇଁ ବର୍ତ୍ତମାନ ରୋଷେଇ ଫୋଷେଇ କରିବୁ, ଫ୍ୟାମିଲି ଆସିଲେ ଆମେ ଯିବୁ, ଦେଇକି ଆସିବୁ। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ବର୍ତ୍ତମାନ ପଡ଼ିଯାଇଛି, ଚିକେନ୍ ଲାଗି ପଡ଼ିଯାଇଛି, ବର୍ତ୍ତମାନ ଗୋଳା ହେବ। ଗୋଳା ହେଇ ତାପରେ ମିକ୍ସ କରାହେବ। ମିକ୍ସ କରା ସରିଲା ପରେ ତାପରେ ମାଛ ବି ଛଙ୍କା ହେବ, ଚିକେନ୍ ବି ଛଙ୍କା ହେବ, ତାପରେ ମାଛ ଫ୍ରାଏ ହେବ, ଚିକେନ୍ ପକୋଡ଼ା ହେବ।
ତ ଚୁଟି ପାଚିଗଲାଣି ଦେଖ।
हाँ।
ବୁଢ଼ୀ हो गया तुम। ମାନେ ବହୁତ ଖତରା ଇଏରେ ଯାଉଛନ୍ତି। ତ ବର୍ତ୍ତମାନ ବାପାଙ୍କ ମାନେ ଯୋଉ ଖାଇବା ଦେଇକି ଆସିବୁ, ସାହିଲ ମୋର ବର୍ତ୍ତମାନ ଯାଉଛୁ। ତ ଚାଲନ୍ତୁ, ଆପଣ ତ ମୁଁ ତ ଜଣେଇଥିଲି।
फिलहाल मेरी रात हो गई सीधा और मैं जीजू के साथ में आया था, जो मतलब वो जो क्या बोलते हैं उसको, रात में खाना डालते हैं ना, पप्पा का फेवरेट था नॉनवेज मच्छी, तो वही हम लोग बना कर लाए थे और यहाँ पे भी फिलहाल रख रहे हैं। ये रख देंगे।
रख दो।
कि नहीं?
हमारा उधर अलग है, तुम्हारे भी इधर अलग है ना।
वो तो उड़िया में ही करना पड़ेगा ना, है कि नहीं?
चल, पीछे मत आना।
चलो, वो आराम से, गिरना मत।
तो मैं जब खाना देकर आया, वो हम साहिल में गए थे पापा को खाना देने के लिए। और जो इधर रहता है, इधर थोड़ा अलग है, हमारा भी उधर उड़ीसा में भी अलग है। तो हम जो खाना देकर आए, अभी हम गए थे, वो जो पानी जो हम यार, मैं तो हिंदी में मेरा अच्छा नहीं होता है, तो कुछ अलग लगा, अलग टाइप से, मतलब कोई आया जैसे ऐसे लगा। मतलब अभी देखो हार्ट बीट थोड़ा स्पीड है, मतलब थोड़ा अलग लगा बहुत। तो अभी देखकर चले, पीछे मुड़कर नहीं आना चाहिए, क्योंकि वो जो ये टाइम जो रहता है ना, अभी फ़िलहाल टाइम 9 हो गया, 9 बज गया। तो अभी हम देख के चलाए कहीं ना, वो जो शमशान घाट थोड़ा आगे है, बस 10 मीटर, 10 मीटर।
10 नहीं, वही शमशान घाट ही है वो।
हाँ, मतलब वो थोड़ा आगे जो जलाए थे वो उधर से 10 मीटर साइड।
कुछ भी नहीं। 10 मिनट।
पास में।
हाँ।
तो उधर देख के आए, माने डर लगा सच में, कसम से बहुत डर लगा, क्योंकि अभी तक मतलब माने काँप रहे थे बॉडी पूरा।
और मैं बता रहा हूँ एक बात, माँ कसम, आज तक कभी जिंदगी में भूतों से नहीं डर रहा मैं। पहली बार जब गाड़ी चला रहा था ना, जैसे वो एरिया पास में आया ना, थोड़ा थोड़ा डर लगा।
ମାନେ ଅଲଗା ଲାଗିଲା କିଛି, ମାନେ ଯୋଉଟା ସତ କଥା, କିଛି ଗୋଟେ ଅଲଗା ଲାଗିଲା, ମାନେ ଗୋଟେ କେମିତି ଲାଗିଲା, ନିଜ ଲୋକ ଯେମିତି ଗୋଟେ ଦେଖା କରତେ ଆସିଲେ ଯେମିତି ଗୋଟେ ଲାଗେନି, ନିଜ ଲୋକଟା ଗୋଟେ ପାଖକୁ ପଳେଇ ଆସିଛି କି, ମାନେ ମୋତେ ଲାଗିଲା କି ପାଖକୁ ପଳେଇ ଆସିଛନ୍ତି ବାପା, ତ ଏମିତି ଟାଇପ୍ର ଲାଗିଲା।
थोड़ा थोड़ा डर
ତ ଯାଉ ଏତିକି, ମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, କାହିଁକିନା ଯାହା ହେବା କଥା ତ ହେଇଗଲା, ତ ଆମେ ଆଉ ତାକୁ କିଛି କରିପାରିବାନି। କାହିଁକିନା ଗୋଟେ ବର୍ଷରେ ମୋ ବାପା ଚାଲିଯାଇଥିଲେ, ପୁଣି ତାଙ୍କ ବର୍ଷ ଜଷ୍ଟ କମ୍ପ୍ଲିଟ୍ ହେଲା, ପୁଣି ଆଉ ଗୋଟେ ବାପା ଗଲେ। ମାନେ ଏମିତି ସିଚୁଏସନ୍ ଏବେ ଚାଲିଛି, ମାନେ ଆକ୍ଚୁଆଲି ବୁଝିପାରୁନି, ମାନେ ଲାଗୁଛି ଯେ ଆମର ହିଁ ମାନେ ଏତେ ସାରା ସବୁ ମାନେ କହିଲେ ମାନେ ବହୁତ ବଡ଼ ମୂଲ୍ୟବାନ ଜିନିଷ ଗୁଡ଼ା ଆମେ ହରେଇ ଦେଇଛୁ, ମାନେ ଯେଉଁ ଜିନିଷ କେଉଁଠି ବି ଖୋଜିଲେ ମିଳିବନି, ମାନେ ଭଗବାନ ପାଖରେ ବି ଆଉ ଫେରେଇବେନି। ତ ଏତିକି, ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ବାସ୍ ତାଙ୍କ ଆଶୀର୍ବାଦ ଆମ ମଥା ଉପରେ ଥାଉ, ବାସ୍ ସେତିକି ଇଏ, ତ ଆଉ କିଛି ଦରକାର ନାହିଁ। ତ ଆମେ ତ ଦେଇ ଦେଇକି ଆସିଲୁ ଖାଇବା। ତ ଆକ୍ଚୁଆଲି ମୋତେ ଯାହା ଲାଗିଲା ଯେ ବାପା ଆମକୁ ଫୋକସ୍ରେ ରଖିଛନ୍ତି, ମାନେ ଆମେ ଯେଉଁ ଗଲୁ, ମାନେ ତାଙ୍କ ନାଁରେ ଆମେ ବାହାରିଲୁ ଘରୁ। ତ ମାନେ ଜଷ୍ଟ ମୁଁ ଦେଇଛି ପାଣିଟା ବୁଲେଇଛି, ମାନେ ମୋତେ ଚାରିଆଡ଼ିକି ମୁଁ ଅନେଇଲିନି, କାହିଁକି ନା ମୋତେ ଗୋଟେ ଅଲଗା ମାନେ ଟୋଟାଲ ମାନେ ମୋତେ ବହୁତ କିଛି ଗୋଟେ ଡର ଡର ଫିଲ୍ ହେଲା। ଡର ତ ଫିଲ୍ ନୁହଁ, ମାନେ ବଡି ପୁରା ମାନେ କମ୍ପି ଉଠିଲା, ମାନେ ପୁରା ହାର୍ଟ ବିଟ୍ ଫାର୍ଟ ବିଟ୍ ପୁରା ଥରିଲି ପୁରା। ତ ଦେଇକି ଆସେ ମୁଁ ତାକୁ କହିଲି, ସାହିଲକି କହିଲି, ତୋ ପଛକୁ ଅନା, ଦେଲୁ ପୁରା ସିଧା ପଳେଇ ଆସିଲୁ। କାହିଁକିନା ତାପରେ ବହୁତ ସାରା ବଡି ସେଠି ଇଏ ହେଉଛି ନା, ତ ସେଟା ବି କହିହେବନି। ତ ଖାସ୍ ଆମ ବାପା ଇଏ ହେଇନାହାନ୍ତି ନା, ବହୁତ ସାରା ବଡି ହେଇଯାଇଛି, ତ ସେ ଜାଗାଟା ଯିବାଟା ଠିକ୍ ନୁହଁ। ତ ସେଥିପାଇଁ ଆମେ ବି ପୁରା ପାଖକୁ ଯାଇଥିଲୁ, ଘରେ ବି ମନା କରିଥିଲେ ପୁରା ଯାଅନି, କିନ୍ତୁ ଯିବା କଥା ଯେ ପୁରା ପୁରା ଯେଉଁ ଜାଗାରେ ତାଙ୍କର ଇଏ ଥିବ ସେଠି ଦେବା କଥା। ତ ଆମେ ଜଷ୍ଟ ଟିକେ ହିଁ ପଛକୁ ଦେଇଛୁ, ମାନେ ମଶାନ ପାଖରୁ ଜଷ୍ଟ ଟିକେ ଇଏକୁ ଦେଇଛୁ। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, କାହିଁକିନା ଏତେ ରାତି ବି ବହୁତ ହେଇଗଲାଣି, ଏତେ ସମୟ ବି ବାହାରେ ରହିବା ଠିକ୍ ନୁହଁ। ବାସ୍ ଏତିକି, କାହିଁକିନା ବାପା ଗଲା ପରେ ତ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଏପଟେ ଝିଅ ବିଦା ହେଉଛି, ସେପଟେ ବାପା ଡେଥ୍ ହେଲା। ତାପରେ ମମି ବି ବହୁତ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ମାନେ ବାପା ଓଡ଼ିଶାରୁ ଆସିକି ଏଠି ବାହା ଫାହା ହେଇକି ଗୋଟେ ଷ୍ଟାଣ୍ଡ ଯେଉଁ କରିଥିଲେ ଯେଉଁ ଲେବୁଲରେ, କାହିଁକିନା ଆକ୍ଚୁଆଲି ଏଠି ତାକୁ ସବୁ ମାନେ ବହୁତ ମାନନ୍ତି, ମାନେ ଖାତିରି ଅଛି ତାଙ୍କର, ମାନେ ସବୁଆଡ଼େ ନାଁ ଅଛି, ବହୁତ ଖାତିରି ତାଙ୍କର ଏଠି ଅଛି। ତ ଏଠି ଘର ଦ୍ୱାର ସବୁ ଏଠି ସେ ଆସିକି ମାନେ ପିଲା ବେଳଠୁ ମାନେ ଆସିକି ଏଠି ରହିକି ମାନେ ବହୁତ ବଡ଼, ମାନେ ଟୋଟାଲ କହିଲେ ଗାଁର ଜଣେ ବହୁତ ଭଲ ଲୋକ, ତା ସହିତ ବହୁତ ତାଙ୍କୁ ମାନନ୍ତି, ଖାତିରି ବି ବହୁତ ଅଛି। ତ ସେଇ ଜିନିଷଟା ମାନେ ଏବେ ବି ମାନେ ମୁଁ ଆସିକି ପହଞ୍ଚିବି, ମାନେ ଟ୍ରେନ୍ରୁ ଓହ୍ଲେଇ ଦେବିନି, ଗାଡ଼ି ଯାଇକି ଲାଗିଯାଇଥିବ, ଯାଇକି ବାପା ଗାଡ଼ି ଲଗେଇ ଦେଇଥିବେ, ମାନେ ମୁଁ ଜଷ୍ଟ ଓହ୍ଲେଇବି ଆଉ ଗାଡ଼ିରେ ବସିବି।
କିନ୍ତୁ ଏବେ ଏମିତି ସିଚୁଏସନ୍, ମାନେ ଆସିଲି ମୁଁ, ମୋତେ ବି ବହୁତ ଖରାପ ଲାଗିଲା, ଆସିବା ପାଇଁ ବି ଇଚ୍ଛା ହେଉଥିଲାନି। ତ କ'ଣ କରିବା, ଯେହେତୁ ମା ଏପଟେ ଅଛନ୍ତି, ସାଇଲି ଅଛି, ସମସ୍ତେ ତ କାହିଁକିନା ତାଙ୍କ କମିଟା ବହୁତ ଫିଲ୍ ହେଉଛି। କାହିଁକିନା ଏବେ ଯେଉଁ ମୁଁ ଆସିଲି, ନିଜେ ଓହ୍ଲେଇଲି, ନିଜେ ବ୍ୟାଗ୍ ନେଇକି ଆସିଲି, ଗାଡ଼ିରେ ଅଟୋ କରିକି ଆସିଲି। କାହିଁକିନା ପ୍ରଥମ ଥର ମୁଁ ଯିବି, ସିଏ ଯେଉଁ ଯାଇଥିବେ ତାଙ୍କ ସହିତ ଦୁଇ ତିନି ଜଣ ଯାଇଥିବେ, ଆମେ ଗାଡ଼ିରୁ ଓହ୍ଲେଇବା, ଆମ ବ୍ୟାଗ୍ ପତ୍ର ଆଣି ପୁରା ଗାଡ଼ିରେ ବସେଇକି ଆଣି ପୁରା ଘରେ ଛାଡ଼ିକି ଆସି ପହଞ୍ଚି, ମଟନ୍ ମାଛ ଇଏ ସେ କୋଉଟାରେ କମି ରଖନ୍ତିନି। ଯେଉଁଟା କହିଲେ ତ ଭଗବାନ ବି କ'ଣ ଦେଖିଲେ, ସେଟା ବି ସହି ପାରିଲେନି, ତାଙ୍କୁ ବି ଛଡ଼େଇଲେ। ତ ଆଉ କ'ଣ ବେଶୀ କିଛି କହୁନି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, କାହିଁକିନା ସମସ୍ତେ ବହୁତ ମନେ ମନେ ସିନା ଉପରେ ହସୁଛୁ, କିନ୍ତୁ ଭିତରେ ଯାହା ହେଉଛି ଆମେ ଜାଣୁଛୁ। କାହିଁକିନା ନ ହସିଲେ ସମସ୍ତେ ଭାଙ୍ଗି ପଡ଼ିବେ। ଆମେ ଯଦି କାନ୍ଦିବୁ, ଆମେ ଯଦି ଇଏ କରିବୁ, ତ ସମସ୍ତେ ସେଇ ଜାଗାରେ ଭାଙ୍ଗି ପଡ଼ିବେ। ତ ଆମେ ଯଦି ହସି ହସି ସମସ୍ତଙ୍କୁ ବୁଝେଇବୁ, ତ ସମସ୍ତେ ସେଟା ବୁଝିପାରିବେ। ତ ଏମିତି କଥା। ତ ଚାଲନ୍ତୁ ଯିବା।
तो गाइस फिलहाल यहाँ से फल फ्रूट ले रहे हैं घर के लिए, घर ले जाएंगे। दीदी का कॉल आया था ले जाना करके, इसलिए अब जीजू ले रहे हैं।
कितना आया?
ये अच्छा ले, अच्छा।
है।
हाँ, अच्छा।